ବସ୍ ପିକଅପ୍ ମୁହାଁମୁହିଁ ଧକ୍କା, ବସ୍ ଚାଳକଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 23 ଗ୍ରାମ ନିକଟରେ ବସ୍ ଏବଂ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଗାଡ଼ି ଚାଳକଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଛି। ସୂଚନା ଅନୁଯାୟୀ, ଏମ୍ଭି 79 ଗ୍ରାମରୁ ବିଶାଖାପାଟଣା ଆଭିମୁଖ୍ୟେ ବାହାରିଥିବା ଏକ ସରକାରୀ ଯାତ୍ରୀବାହୀ ବସ୍ କିଛି ଯାତ୍ରୀଙ୍କୁ ନେଇ ମାଲକାନଗିରି ଆଭିମୁଖ୍ୟେ ଆସୁଥିବା ବେଳେ ମାଲକାନଗିରିରୁ କାଲିମେଳା ଆଭିମୁଖ୍ୟେ ଏକ ପିକଅପ୍ ଗାଡ଼ି ଲୁହା ରଡ କିଛି ସାମଗ୍ରୀ ନେଇ ଯାଉଥିବା ବେଳେ ଏମ୍ଭି 23 ଗ୍ରାମ ନିକଟରେ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଥିଲା। ତେବେ ବସ୍ରେ ଥିବା କିଛି ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ମିଳିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।